ମର୍ଡର ଆଉ କଲପେବଲ ହୋମିସାଇଡ୍, ହତ୍ୟା ବା ଅପରାଧିକ ମାନବ ବଧ, ଏ ଦୁଇଟା ଭିତରେ ବହୁତ କନଫ୍ୟୁଜନ୍ ହୁଏ। ତ ଚାଲନ୍ତୁ, ଆଜି ଏ ଭିଡ଼ିଓ ମାଧ୍ୟମରେ ଏ କନଫ୍ୟୁଜନକୁ ଦୂର କରିବା। ମର୍ଡରର definition Indian Penal Code section 300 ଦିଆଯାଇଛି। କୌଣସି ବ୍ୟକ୍ତି ନଲେଜ ସହିତ, ଇଣ୍ଟେନସନ୍ ସହିତ, ପ୍ଲାନିଂ ସହିତ କୌଣସି ଆକ୍ସନ୍ କରୁଛନ୍ତି ଆଉ ଆକ୍ସନ୍ କରିବା ଦ୍ୱାରା ଅନ୍ୟ କୌଣସି ବ୍ୟକ୍ତିର ଡେଥ୍ ହେଇଯାଉଛି, ତ ସେଇ ଅପରାଧକୁ ଆମେ ମର୍ଡର ବୋଲି କହିବା। ମାନିନିଅନ୍ତୁ, ଏ ନାମକ ବ୍ୟକ୍ତି ଚିନ୍ତା କଲା ବି ନାମକ ବ୍ୟକ୍ତିକୁ ମାରିବା ପାଇଁ। ତ ସେ କ'ଣ କଲା ନା, ଏ ନାମକ ବ୍ୟକ୍ତି ବି ନାମକ ବ୍ୟକ୍ତିକୁ ବାଟରେ ଅଟକେଇକି ଫାୟାରିଂ କରିବା ଦ୍ୱାରା ବିର ଡେଥ୍ ହେଇଯାଉଛି। ଏହି ସମୟ ଏଇ ଯେଉଁ କେସ୍ଟା ବା ଏଇ ଅପରାଧଟାକୁ ଆମେ ମର୍ଡର ବୋଲି କହିବା ଆଉ ଏ ହେଉଛି ମର୍ଡର ଜଣେ ଅପରାଧୀ। ତ ଏଇ ଅପରାଧ ପାଇଁ ବା ମର୍ଡର ପାଇଁ ଇଣ୍ଡିଆନ୍ ପିନାଲ କୋଡ୍ ସେକ୍ସନ୍ 302 ଅନୁଯାୟୀ ପନିସମେଣ୍ଟ ଅଛି। ଆଉ ପନିସମେଣ୍ଟ ଆମର ଲାଇଫ୍ ଇମ୍ପ୍ରିଜନମେଣ୍ଟ କିମ୍ବା ଡେଥ୍ ପନିସମେଣ୍ଟ ମଧ୍ୟ ଦିଆଯାଇପାରେ। କଲପେବଲ ହୋମିସାଇଡ୍ ବା ଅପରାଧିକ ମାନବ ବଧ କ'ଣ? Indian Penal Code section 299 define କରେ କଲପେବଲ ହୋମିସାଇଡ୍ ବିଷୟରେ। ଯଦି କୌଣସି ବ୍ୟକ୍ତି ଇଣ୍ଟେନସନ୍ ସହିତ, ନଲେଜ ସହିତ କିଛି ଆକ୍ସନ୍ କରୁଛନ୍ତି ଆଉ ଆକ୍ସନ୍ ପଛରେ କୌଣସି ପ୍ଲାନିଂ ନଥାଏ ଆଉ ସେ ଆକ୍ସନ୍ କରିବା ଦ୍ୱାରା କୌଣସି ବ୍ୟକ୍ତିର ଡେଥ୍ ହେଇଯାଉଛି, ତ ସେଇ ଅପରାଧକୁ ଆମେ କଲପେବଲ ହୋମିସାଇଡ୍ ବୋଲି କହିବା। ମାନି ନିଅନ୍ତୁ, ଏ ବି ଗୋଟେ ଜାଗାରେ ଠିଆ ହେଇଛନ୍ତି, କୌଣସି କାରଣରୁ ତାଙ୍କ ଭିତରେ ଯୁକ୍ତିତର୍କ ଲାଗିଲା। ଏ କ'ଣ କଲା ନା, ପାଖରେ ଥିବା ପଥରକୁ ଆଣିକି ବିର ମୁଣ୍ଡକୁ ମାରିଦେଲା ଆଉ ବିର ମୁଣ୍ଡ ଫାଟିଗଲା। ସେ ସମୟରେ ବିର ଅନ୍ the spot death ହେଇଗଲା। ଏଇ ଟାଇପ୍ର ଅପରାଧକୁ ଆମେ କଲପେବଲ ହୋମିସାଇଡ୍ ବୋଲି କହିବା। କଲପେବଲ ହୋମିସାଇଡ୍ ପାଇଁ punishment Indian Penal Code section 304ରେ ଅଛି। ଏଥିପାଇଁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇପାରେ ତା ସହିତ କିମ୍ବା 10 ବର୍ଷ ଜେଲ୍ କାରାଦଣ୍ଡ ମଧ୍ୟ ହେଇପାରେ। ଭାବୁଛି ମର୍ଡର ଆଉ କଲପେବଲ ହୋମିସାଇଡ୍ ବିଷୟରେ ଯେଉଁ ଆମର କନଫ୍ୟୁଜନ୍ ଥିଲା, ଦୂର ହେଇଯାଇଥିବ। ଏମିତି ଲ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।